ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କ୍ରିସମାସ୍ କେକ୍ର ରେସିପି। ବିନା ମଇଦା, ଦହି, ଅଣ୍ଡାରେ ଆମେ ପ୍ରସ୍ତୁତ କରିବା ଏହି ସଫ୍ଟ ସ୍ପଞ୍ଜ କେକ୍। କିଛି ଘରେ ଥିବା ସାମାନରେ ଆମର ପ୍ରସ୍ତୁତ ହେଇଯିବ ଏହି ଫ୍ରୁଟ୍ କେକ୍। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ପ୍ରଥମେ ଆମେ କମଳାର ଜୁସ୍କୁ ନେବା। ଏଠି ମୁଁ ଦୁଇଟି କମଳା ନେଇଛି। ଯଦି କମଳା ଜାଗାରେ ଆପଣମାନେ ଫ୍ରୁଟିର ବି ୟୁଜ୍ କରିପାରିବେ। ଏଠି କିଛି ଡ୍ରାଇ ଫ୍ରୁଟ୍ ନେଇଛି। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ କ'ଣ କ'ଣ ନେଇଛି। ଆପଣଙ୍କ ପାଖରେ ଯାହା ବି ଥିବ, ଆପଣମାନେ ନେଇପାରିବେ। ପ୍ରଥମେ ଆମେ ଜୁସ୍ରେ ସବୁ ଡ୍ରାଇ ଫ୍ରୁଟ୍ ମାନଙ୍କୁ ଏଡ଼୍ କରିଦେବା। କାଜୁ, ପିସ୍ତା ବାଦାମକୁ ଛୋଟ ଛୋଟ କରି କାଟିଦେବା। ଏହାକୁ ଆମେ ଘଣ୍ଟାଟି ଯାଏଁ ଏହି ଜୁସ୍ ଭିତରେ ରଖିଦେବା। ଏଥିରେ ଗୋଟେ ଗିନା ଚିନି ନେଇଛି। ଆପଣମାନେ ଚାହିଁଲେ ଗୁଡ଼ର ବି ୟୁଜ୍ କରିପାରିବେ। ଚିନି ଶିରା ହେଲା ଯାଏଁ ଏହାକୁ ଆମେ କୁକ୍ କରିବା। ଅଳ୍ପ କିଛି ପାଣି ବି ସେଥିରେ ଏଡ଼୍ କରିବା। ଏହାଦ୍ୱାରା କେକ୍ର ଟେଷ୍ଟ ଟିକେ ଅଲଗା ଲାଗିଥାଏ। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମେଜରମେଣ୍ଟ ଅନୁସାରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ ଗିନା ନେଇଛି। ଏଥିରେ ମୁଁ 3 ଗିନା ଛୋଟ ଦାନା ବାଲା ସୁଜି ନେଇଛି। ଆପଣମାନେ ଚାହିଁଲେ ସୁଜିର ବି ୟୁଜ୍ କରିପାରିବେ। ସୁଜି ନେଲେ ଆପଣମାନେ ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ଏଇଟା ଛୋଟ ଦାନା ତ ଏହାକୁ ଆମେ ନ ଗ୍ରାଇଣ୍ଡିଙ୍ଗ କଲେ ବି ହେବ। ଏହି ଗିନାରେ ମୁଁ 3 ଗିନା ଛୋଟ ଦାନା ସୁଜିକୁ ୟୁଜ୍ କରିଛି। 1.5 ଗିନା ଚିନିର ବି ୟୁଜ୍ କରିଛି। ଅଳେଇଚ, ଡାଲଚିନି, ଲବଙ୍ଗକୁ ଏହାକୁ ଆମେ ଅଧା ଗିନା ଚିନିରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏହାଦ୍ୱାରା ଆମର କେକ୍ର ବାସ୍ନା ଟିକେ ଅଲଗା ଆସିଥାଏ, ବହୁତ ଟେଷ୍ଟ ବି ଲାଗିଥାଏ। ଦେଖନ୍ତୁ, ମୁଁ ଏଇଠି କିଛି ଅମୁଲକୁ ବି ୟୁଜ୍ କରିଛି। ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ତା ଉପରେ ଆମେ ଯେଉଁ ଫ୍ରୁଟ୍କୁ ରଖିଥିଲେ, ସେଇ ଫ୍ରୁଟ୍କୁ ଏଡ଼୍ କରିଦେବା ଆଉ ଆମେ ଏହାକୁ ଭଲକି ମିକ୍ସ କରିଦେବା। ତା ଉପରେ ଆମେ ଯେଉଁ ପ୍ରସ୍ତୁତ କରି ରଖିଥିଲେ ଚିନି ଶିରାକୁ ଏଡ଼୍ କରିଦେବା। ଅଳ୍ପ ଅଳ୍ପ କରି ହିଁ ଏଡ଼୍ କରିବା। ଏହାକୁ ଆମେ ଭଲକି ମିକ୍ସ କରିବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ତା ଉପରେ କିଛି ମୁଁ ବର୍ନଭିଟାର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଏହାକୁ ସ୍କିପ୍ ବି କରିପାରିବେ। ତା ଉପରେ କିଛି ଆମେ ଅଏଲ୍କୁ ନେବା। ଅଏଲ୍ର ଯେମିତି ବାସ୍ନା ନଥିବ, ସେ ଟାଇପ୍ର ଆମେ ଅଏଲ୍ର ୟୁଜ୍ କରିବା। ଅଏଲ୍ ପକାଇ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଆଉ ଟିକେ ଜୁସ୍ ପକାଇ ଏହାକୁ ଆମେ ଭଲ ଭାବେ ଗୋଳେଇ 5ରୁ 10 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କେକ୍ ଟିନ୍ରେ ଅଏଲ୍ ଲଗାଇ ଦେଉଛି। ଆପଣମାନେ ଚାହିଁଲେ କଂସାରେ ବି କରିପାରିବେ। ଏଥିରେ ଆମେ ଭଲ ଭାବେ ଅଏଲ୍କୁ ଲଗାଇଦେବା। 10 ମିନିଟ୍ ପରେ baking powder 1 spoon, half tea spoon baking ସୋଡ଼ାକୁ add କରି ସେଥିରେ ଅଳ୍ପ ଟିକେ ପାଣି ପକାଇ ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ବେକିଂ ସୋଡ଼ା ପକାଇ ସାରିବା ପରେ ଏହାକୁ ଆମେ ବହୁତ ଟାଇମ୍ ଯାଏଁ ବାହାରେ ରଖିପାରିବାନି, ସେଥିପାଇଁ ଆମେ ସ୍ପିଡ଼ ସ୍ପିଡ଼ ଏହାକୁ କରିବାକୁ ପଡ଼ିବ। କେକ୍ ଟିନ୍ରେ ଆମେ ବେଟରକୁ ପକାଇଦେବା। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ ମୁଁ କେଉଁ ଟାଇପ୍ର କରୁଛି। ବେଟର ପକାଇ ସାରିବା ପରେ ଏହାକୁ ଆମେ ଏହିପରି କରିଦେବା। ତା ଉପରେ କିଛି ଆମେ ରଖିଥିବା ଡ୍ରାଇ ଫ୍ରୁଟ୍କୁ ଆମେ ଉପରେ ସଜେଇଦେବା। ଆପଣଙ୍କର ଇଚ୍ଛା, ଆପଣମାନେ କେଉଁ ଡିଜାଇନରେ ବି ଆପଣମାନେ ସଜେଇ ପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓରେ ଲାଇକ୍, କମେଣ୍ଟ ଦ୍ୱାରା ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। 10 ମିନିଟ୍ ଲୋ ଫ୍ଲେମ୍ରେ ଏହାକୁ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ସେଥିରେ ଆମେ କିଛି ଷ୍ଟାଣ୍ଡକୁ ଦେଇଦେବା। ଆପଣମାନେ ଚାହିଁଲେ ଗ୍ୟାସ୍ ଷ୍ଟାଣ୍ଡ କିମ୍ବା ଗିନା ନହେଲେ ଷ୍ଟାଣ୍ଡର ବି ୟୁଜ୍ କରିପାରିବେ। ଯାହା ଥିଲେ ବି ଆପଣମାନେ ୟୁଜ୍ କରିପାରିବେ। ଗିନାକୁ ବି ରଖିଲେ ଆପଣମାନେ ସିଧା କରି ହିଁ ରଖିବେ। ଏହାକୁ ଆମେ 45 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବା। 45 ମିନିଟ୍ ପରେ କାଢ଼ିକି ଦେଖିବା ପରେ ଦେଖନ୍ତୁ, ଆମର କେକ୍ ବି ପରଫେକ୍ଟ ରେଡ଼ି ହେଇଯାଇଛି। ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ କେକ୍ ଆମେ କଟିଂ କରିବା। ଗରମ ହେବା ଟାଇମ୍ରେ କେକ୍ କଟିଂ କଲେ କେକ୍ଟା ପୁରା ଭାଙ୍ଗିଯିବ।
କେକ୍ର ସାଇଡ଼୍ରେ ଆମେ ଗୋଟେ ନାଇଫ୍ ମାଧ୍ୟମରେ ଚାରିପଟେ ଏହିପରି କରିଦେବା। ତାପରେ ଧୀରେ ଧୀରେ କରି କେକ୍ କାଢ଼ିବା। ଆପଣମାନଙ୍କୁ ମୁଁ କେକ୍ ବି କଟିଂ କରି ଦେଖାଇ ଦେଉଛି। କେକ୍ର ଭିତର ଷ୍ଟ୍ରକ୍ଚର୍ ବି ଦେଖିପାରୁଥିବେ, ବହୁତ ସ୍ମୁଥ୍ ସ୍ପଞ୍ଜି ହେଇଛି। ଆପଣମାନେ ଏହି ନ୍ୟୁ ଇୟର୍ ଆଉ ଖ୍ରୀଷ୍ଟମାସରେ ଏହି କେକ୍ ରେସିପିକୁ ଟ୍ରାଏ କରନ୍ତୁ। ରହିଲି, ନମସ୍କାର।